ଭରସା କରି ମାଲିକ ଜଗାଇଥିଲେ ଘର। ସୁଯୋଗ ନେଇ ଚାକର-ଚାକରାଣୀ ଖାଲି କରିଦେଲେ ଲକର। ଠାକୁରଙ୍କ_ଚେନ୍ ସହ ଲୁଟିନେଲେ 12 କୋଟିର ଅଳଙ୍କାର। ଗୋଟିଏ ସୁନା ଚେନ୍ ଖୋଲିଦେଲା 12 କୋଟି ଟଙ୍କା ଚୋରିର ରହସ୍ୟ। ହାଇଦ୍ରାବାଦର ଏକ ଆଲିସାନ ଭିଲ୍ଲାରେ ଘଟିଥିବା ଏହି ଚୋରି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ମୁତାବକ, ତେଲେଙ୍ଗାନାର ଗାଚିବୌଲି ଅଞ୍ଚଳର ଏକ ଭିଲ୍ଲାରେ ରହୁଥିବା ଏକ ବ୍ୟବସାୟୀ ପରିବାର କିଛିଦିନ ପାଇଁ ବାହାରକୁ ଯାଇଥିଲେ। ଘରର ଦେଖାଶୁଣାର ଦାୟିତ୍ୱ ଥିଲା ସେମାନଙ୍କ ବିଶ୍ୱସ୍ତ ନେପାଳୀ ଚାକର କମଲ ସାହି ଓ ତାଙ୍କ ପତ୍ନୀ ବିମଲା ସାହିଙ୍କ ଉପରେ ଛାଡ଼ିଥିଲେ। ତେବେ ପରିବାର ଫେରିବା ପରେ ଠାକୁର ଘରେ ଥିବା ଏକ ମୂର୍ତ୍ତିର ବେକରୁ ସୁନା ଚେନ୍ ହଜିଥିବାର ଦେଖିଥିଲେ। ସେମାନେ ଭାବିଲେ ଏହା ସାଧାରଣ ଚୋରି ହୋଇଥିବ। କିନ୍ତୁ ପରଦିନ ପୁଅ ଲକର ଖୋଲିବା ପରେ ଘଟଣାର ଅସଲ ଚିତ୍ର ସାମ୍ନାକୁ ଆସିଥିଲା। ଲକରରେ ରଖାଯାଇଥିବା 7ରୁ 8 କିଲୋ ସୁନା ଅଳଙ୍କାର ଏବଂ ପ୍ରାୟ ଦେଢ଼ କିଲୋ ରୂପା ଗାୟବ ଥିଲା। ଏହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଚୋରମାନେ ଲକର ଭାଙ୍ଗିନଥିଲେ, ବରଂ ଲକର ପାଖରେ ରଖାଯାଇଥିବା ଚାବି ବ୍ୟବହାର କରି ଲକର ଖୋଲିଥିଲେ। ଚୋରି କରି ସାରିବା ପରେ ପୁଣି ଥରେ ଲକର ବନ୍ଦ କରିଦେଇଥିଲେ। ଫଳରେ କୌଣସି ସନ୍ଦେହ ସୃଷ୍ଟି ହୋଇନଥିଲା। ତେବେ ଅଭିଯୋଗ ଆଧାରରେ ସାଇବରାବାଦ ପୋଲିସ ଛଅଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଉତ୍ତରପ୍ରଦେଶର ରାମପୁରରୁ କମଲ ଓ ପତ୍ନୀ ବିମଲା ଏବଂ ଶାଳୀ କଳ୍ପନାକୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଚୋରି ହୋଇଥିବା ସମସ୍ତ ସୁନା ଓ ରୂପା ଜବତ କରାଯାଇଛି। Bureau report, OTV.